ନମସ୍କାର, ମୁଁ ରୋଜାଲିନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ 56 ଭୋଗରୁ ଗୋଟେ ଭୋଗ ମାଣ୍ଡିଆ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା କରିବା ବହୁତ ସହଜ ଆଉ ସ୍ୱାଦିଷ୍ଟ ଲାଗିଥାଏ। ଏଇଟା ତ କେବଳ ଶ୍ରୀମନ୍ଦିରରେ ହିଁ ଏହାର ସ୍ୱାଦିଷ୍ଟ ସମ୍ଭବପର ହୋଇଥାଏ। ଘରେ ମାତ୍ର ଆମେ ଟ୍ରାଏ କରିବା। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ମାଣ୍ଡୁଅ ପିଠା କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଅଟା ନେଇଛି, ଗୁଡ଼ ନେଇଛି। ଅଟା ଯେତିକି ନେବେ, ଗୁଡ଼ ସେତିକି ନେବେ। ଯଦି ଅଟା 300 ଗ୍ରାମ ନେଉଛନ୍ତି, ଗୁଡ଼ ବି 300 ଗ୍ରାମ ନେବେ। ଏଠି ମୁଁ ଗୁଆ ଘିଅକୁ ମେଲ୍ଟ କରିକି ରଖିଛି। ଇଏ ଗାଁରେ ମିଳୁଥିବା ଗୁଆ ଘିଅ ଭଲ ବାସ୍ନା ଆସିଥାଏ। ଶ୍ରୀମନ୍ଦିରରେ ତ ଗୁଆ ଘିଅର ବ୍ୟବହାର କରାଯାଏ। ଯଦି ଆପଣଙ୍କ ଘରେ ଗୁଆ ଘିଅ ବି ନଥିବ, ମାର୍କେଟ ମିଳୁଥିବା ଗୁଆ ଘିଅରେ କରିପାରିବେ। ଯେହେତୁ ଆମେ ଏଇଟା ଘରେ କରୁଛେ, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଏଠି ମୁଁ ପାନ ମଧୁରୀ ନେଇଛି, ଗୋଲମରିଚ ପାଉଡ଼ର ନେଇଛି, ଲୁଣ ନେଇଛି। ଚାଲନ୍ତୁ, ପ୍ରଥମେ ଏବେ ଆମେ ଜନ୍ତିବା। ଦେଖନ୍ତୁ, ଜନ୍ତୁଣି ପାଇଁ ଏବେ କଡ଼େଇ ଗରମ ହେଇସାରିଛି। ଆମେ ଗୁଡ଼ ଦେଇଦେବା। ଗୁଡ଼ ଅଟା ଯେତିକି ଦେବେ, ପାଣି ସେତିକି ଦେବେ। ଯା ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତା ସହିତ ପାନମଧୁରୀ, ଗୋଲମରିଚ, ଲୁଣ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ଘାଣ୍ଟି ଦେବେ ଫୁଟିବା ପର୍ଯ୍ୟନ୍ତ। ଫୁଟିଲେ ପାନମଧୁରୀର ଫ୍ଲେଭରଟା ଭଲ ଆସିଥାଏ। ଯଦି ଆପଣ ଘରେ କରୁଛନ୍ତି, ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କମ୍ କଲେ ବି ବେଶୀ ମିଠା ଲାଗିବନି, ଭଲ ଲାଗିବନି, ତ ବେଶୀ ବି କମ୍ କରିବେନି। ଦେଖନ୍ତୁ, ଏବେ ଫୁଟିଲାଣି। ଆମେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ବାସ୍ନା ଭଲ ଆସିଥାଏ ଆଉ ପାନ ମଧୁରୀ ବି ଫୁଟିଲାଣି। ଫୁଟିଲେ ପାନ ମଧୁରୀର ଫ୍ଲେଭର ବହୁତ ଭଲ ଆସିଥାଏ। ଭଲ ଭାବରେ ଆମେ ଗୋଳେଇ ଦେବା। ଜାଳ ଆମେ ହାଇ କରିଦେବା, ଫ୍ଲେମ୍କୁ ହାଇ କରିଦେବା। ଇଏ ଭଲ ଭାବରେ ଫୁଟିଲେ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ଏବେ ସବୁ ଫୁଟିଲାଣି ଆଉ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଜାଳର ଫ୍ଲେମ୍କୁ ଲୋ ରଖିବେ। ଧୀରେ ଧୀରେ ଅଟା ପକାଇ, ଧୀରେ ଧୀରେ ଅଟା ପକାଇ ସବୁ ଭଲ ଭାବରେ ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିଦେବେ ଆକୁ ଲୋ ରଖିକି, ନହେଲେ ଗୋଟେ ଗୋଟେ ରହିଯିବ। ବେଶୀ ବି ଜନ୍ତିବା ଦରକାର ନାହିଁ, ଅଳ୍ପ ଜନ୍ତାରେ ବି ହେଇଯାଇଥାଏ। ଦେଖନ୍ତୁ, ଏମିତି ଲୋ ରଖିକି ହିଁ ଜନ୍ତିବେ। ବାସ୍ନା ବି ବହୁତ ବଢ଼ିଆ ଆସୁଛି ଗୁଆ ଘିଅ ଆଉ ପାନମଧୁରୀର। ଏବେ ଜନ୍ତି ହେଇସାରିଛି। ଆକୁ ଆମେ ଘୋରେଇକି 3-4 ମିନିଟ୍ ରଖିଦେବା। ଦେଖନ୍ତୁ, ଏବେ 3ରୁ 4 ମିନିଟ୍ ହେଇଗଲାଣି। ଏବେ କାଢ଼ିଦେବା। ହାଲକା ଥଣ୍ଡା ବି ହେଇଗଲାଣି। ଯଦି ଗରମ ଥିବ, ଟିକେ 2-3 ମିନିଟ୍ ଥଣ୍ଡା କରିଦେବେ। ବେଶୀ ଥଣ୍ଡା କରିବେନି, ଟିକେ ଟିକେ ଗରମ ଥିଲେ ଏଇଟା ଭଲ ଚକଟି ହେବ। ଏପଟେ ହାଲକା ଗରମ ଅଛି, ଟିକେ ଗୁଆ ଘିଅ ଆଡ଼୍ କରିଦେବେ। କରିକି ଭଲ ଭାବରେ ଚକଟିକି ସଫ୍ଟ କରିଦେବେ। ଦେଖନ୍ତୁ, ଏ ଭଲ ଭାବରେ ଚକଟିକି ସଫ୍ଟ ହେଇଯାଇଛି। ଦେଖନ୍ତୁ, ପାଖରୁ କେତେ ସଫ୍ଟ ହେଇଛି ଭଲ ଭାବରେ। ଦେଖନ୍ତୁ, ଆମେ ଗୋଟେ ଗୋଟେ ପିଠା ଗଢ଼ି ନେବା। ଛୋଟ ଛୋଟ ଏମିତି ଆଣିକି ଟିକେ ଗୁଆ ଘିଅ ହାତରେ ଲଗେଇବେ। ଶ୍ରୀମନ୍ଦିରରେ ତ ଭୋଗରେ ସବୁଥିରେ ଗୁଆ ଘିଅ ୟୁଜ୍ କରାଯାଏ। ଯେହେତୁ ଆମେ ଏଇଟା ଘରେ କରୁଛେ, ଆମେ ଏଇଟା ରିଫାଇନରେ ବି ଛାଣିବା। ଦେଖନ୍ତୁ, ଏମିତି ଟିକେ ଚେପ୍ଟା କରିଦେବେ। ଛୋଟ ବଡ଼ ତୁମ ଇଚ୍ଛା ଅନୁସାରେ କରିବେ। ଦେଖନ୍ତୁ, ସବୁ ପିଠା ଗୋଟେ ଗୋଟେ କରିକି ଏମିତି ଗଢ଼ି ନେବେ। ଇଏ ତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ। ଆକୁ ତ ଘରେ ଆମେ ସେହିପରି ଟେଷ୍ଟ ଆଉ ସ୍ୱାଦ ବିଲକୁଲ ବି କରିପାରିବା ନାହିଁ। କେବଳ ଆମେ ଏଠି ଟ୍ରାଏ କରିବା। ଦେଖନ୍ତୁ, ଏମିତି ମଝିରୁ ଟିକେ ଚେପ୍ଟା କରିଦେବେ। ଟିକେ ଟିକେ ଗୁଆ ଘିଅ ଦେଇକି ଭଲ ଭାବରେ ସବୁ ଗଢ଼ି ନେବେ। ବହୁତ ସଫ୍ଟ ହେଇଯାଇଛି, ବହୁତ ସଫ୍ଟ ହେଇଯାଇଛି ଆଉ ବହୁତ ଭଲ ଭାବରେ ବି ଗଢ଼ି ହେଇଯାଉଛି। ଏବେ ସବୁ ଗଢ଼ି ସାରିଲିଣି, ଚାଲନ୍ତୁ ଏବେ ଆକୁ ଛାଣି ନେବା। ମୁଁ ଛାଣିବା ପାଇଁ ଏବେ ତେଲ ନେଇଯାଇଛି। ଯେହେତୁ ଆମେ ଘରେ କରୁଛେ, ମୁଁ ରିଫାଇନ୍ ତେଲ ନେଇଛି। ଆଉ ବାସ୍ନା ପାଇଁ ସେଥିରେ 2 ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଆଉ ଛାଣିଲା ବେଳେ ସବୁବେଳେ ତେଲ ଭଲରେ ଗରମ ହେଇସାରିଥିଲା ପରେ ପକାଇବେ, ନହେଲେ ଫିଟିଯିବାର ଚାନ୍ସ ଥାଏ। ପିଠା ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମରେ ହିଁ ଛାଣିବେ। ଯେହେତୁ ଗୁଡ଼ ପଡ଼ିଛି, ଏଥିରେ କଲର୍ ବହୁତ ବଢ଼ିଆ ଆସିବ। ଫିଟିଗଲେ ବିଲକୁଲ ବି ଟେନସନ୍ ନେବେନି, ଏଇଟା ଭିତରୁ ହିଁ ଭଲ ଭାବରେ ଫ୍ରାଏ ହେଇଯାଇଥିଲେ ହିଁ ଫିଟେ। ମଝିରେ ଟିକେ ଓଲଟେଇ ଦେବେ। ଯେହେତୁ ଗୁଡ଼ର କ୍ୱାଣ୍ଟିଟି ବେଶୀ ଅଛି, ତ ଏଠି ଜମାରୁ ବି ତେଲ ବେଶୀ ସୋକ୍ କରିବନି। ଦେଖନ୍ତୁ, ଆଉ ଥରେ ବି ମୁଁ କହୁଛି, ଏମିତି ଯଦି ଫାଟିଯାଏ, କ୍ରାକ୍ ହେଇଯାଏ, ବିଲକୁଲ ବି ଟେନସନ୍ ନେବେନି। ଭିତର ଭଲରେ ଫ୍ରାଏ ହେବ ଆଉ ଟେଷ୍ଟ ହିଁ ଭଲ ଆସିବ। ଏବେ ହେଇସାରିଲାଣି, ଏବେ ଆମେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆକୁ ଗଢ଼ିଲା ବେଳେ ବେଶୀ ପତଳା କି ବେଶୀ ମୋଟା କରିବେନି, ଏମିତି ମିଡ଼ିୟମରେ ହିଁ କରିକି ଗଢ଼ିବେ। ସେଇ ପ୍ରୋସେସ୍ରେ ଜାଳକୁ ପୁଣି ହାଇ କରିଦେବେ, ଫ୍ଲେମ୍କୁ ହାଇ କରିଦେବେ। ପୁଣି ତେଲ ଗରମ ହେଲା ବେଳେ ସେମ୍ ପ୍ରୋସେସ୍ରେ ପିଠାକୁ ପକାଇବେ। ପୁଣି ଜାଳ ମିଡ଼ିୟମ୍ କରିକି ସବୁଗୁଡ଼ିକ ଛାଣି ନେବେ।